ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତାଠାରୁ ଦୂରେଇ ରହିବା ପାଇଁ ସଚେତନତା। ମହାମାରୀ କରୋନା ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି ମହିଳା ଶକ୍ତି, ଆଉ ସ୍ଥାନ ପାଇଛନ୍ତି ଫୋର୍ବସ ଇଣ୍ଡିଆ ଡବ୍ଲ୍ୟୁ ପାୱାର 2021 ତାଲିକାରେ।
ଅପର୍ଣ୍ଣା ପୁରୋହିତ, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ମାତିଲାଦା କୁଲୁ, ଅଶ୍ୱିନୀ ଅଶୋକନ, ରାଣୀ ରାମପାଲ, ସାନିଆ ମଲହୋତ୍ରା। କିଏ ଅଭିନେତ୍ରୀ ତ କିଏ ସେଲିବ୍ରିଟି, କିଏ ସଫଳ ଉଦ୍ୟୋଗୀ ତ ଆଉ କିଏ ଷ୍ଟାର ଖେଳାଳି। ନିଜ ନିଜ କ୍ଷେତ୍ରରେ ଏମାନେ ନିଜକୁ ସଶକ୍ତ କରିଛନ୍ତି। ଏମାନେ ଭାରତର ମହିଳା ଶକ୍ତି। ଫୋର୍ବସ ଇଣ୍ଡିଆ ଡବ୍ଲ୍ୟୁ ପାୱାର 2021 ତାଲିକାରେ ଏମାନଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ଭିତରେ ତୃତୀୟ ସ୍ଥାନରେ ଅଛନ୍ତି ଜଣେ ଆଶାକର୍ମୀ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ହେଲେ ମାତିଲଦା କୁଲୁ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଗଡ଼ଗଡ଼ ବାହାଲ ଗାଁର ମାତିଲଦା କୁଲୁ। ସ୍ୱାମୀ ଓ ଦୁଇ ପିଲାଙ୍କୁ ନେଇ ତାଙ୍କ ସଂସାର। ଅଭାବୀ ପରିବାର, ମନରେ କିନ୍ତୁ ଅନେକ ଇଚ୍ଛା। ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ଆଗକୁ ଆସନ୍ତି। ମାତିଲଦା 2005ରେ ଆଶାକର୍ମୀ ଭାବେ ପାଇଥିଲେ ନିଯୁକ୍ତି। ଆଶା ଦିଦି ଭାବେ କାମ କରିବା ସହ ନିଜର କିଛି ଜମିରେ ସ୍ୱାମୀଙ୍କ ସହ ଚାଷବାସ କରନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଅନ୍ଧବିଶ୍ୱାସ, ଗୁଣିଗାରେଡ଼ିକୁ ଲୋକଙ୍କ ମନରୁ ଦୂର କରିବା ସହ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ମନରେ ପ୍ରତିଜ୍ଞା କରି ଆରମ୍ଭ କରିଥିଲେ ନିଜର କର୍ତ୍ତବ୍ୟ। ରାତି ପାହିବା ମାତ୍ରେ ନିଜ ଘର କାମ କରିବା ସହ ପରିବାର ଲୋକଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଏକ ସାଇକେଲରେ ବାହାରି ଯାଆନ୍ତି ନିଜର କର୍ମକ୍ଷେତ୍ରକୁ। ଗାଁରେ ଦୁଆର ଦୁଆର ବୁଲି ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତାଠାରୁ ଦୂରେଇ ରହିବାକୁ ଲୋକଙ୍କୁ ବୁଝାଇଥାନ୍ତି। ମହାମାରୀ କରୋନା ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ମାତିଲଦା। ଏସବୁ କାମରେ ପରିବାର ଲୋକେ ପୂରା ସହଯୋଗ କରିଆସୁଛନ୍ତି। ନିଜ କାମ କରିବା ଭିତରେ ଏତେ ବଡ଼ ସଫଳତା ମିଳିବ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ।
ଲୋକମାନେ ତ ବହୁତ ଖୁସି ଅଛନ୍ତି, ତା ସାଙ୍ଗରେ ଆମ ଗାଁ ଲୋକମାନେ ବି ଖୁସି ଅଛନ୍ତି। ସମସ୍ତେ ମୋର ଯେତିକି ଚିହ୍ନା ପରିଚିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ଆଉ ମୋତେ କଂଗ୍ରାଚୁଲେସନ୍ ଦେଉଛନ୍ତି। ମୁଁ ତ ପ୍ରଥମେ ଯେତେବେଳେ ଲିଷ୍ଟ ଆସିଲା, ହଁ ନର୍ମାଲି ଆସିଥିବ ବୋଲିକି, ଏତେ ହାଇଲାଇଟ୍ ହେବି ବୋଲିକି ମୁଁ ଜାଣିନଥିଲି। ବହୁତ ଖୁସି ଲାଗୁଛି ମୋତେ ଯେ ଏତିକି ସଂଖ୍ୟାରେ ମୁଁ କାହାରିକୁ କିଛି ମେସେଜ୍ ଦେଇପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛୁ, ସାରା ପରିବାର ଖୁସି ଅଛନ୍ତି। ଭୟ ଲାଗୁଥିଲା, କିନ୍ତୁ ତାଙ୍କ କାମ ସେବା କାମ, ସେଥିପାଇଁ ସେ ଯାଉଥିଲେ। ଆଉ କରୋନାରେ ଯେମିତି ସଚେତନ ହେବୁ, ସେଇ ହିସାବରେ ଆମେ ବି ସଚେତନ ଥିଲୁ, ତ ଏତେ ଭୟ ଲାଗୁନଥିଲା।
ମାତିଲଦାଙ୍କ କାମରେ ଗ୍ରାମବାସୀ ଅନେକ ଖୁସି। ଗାଁର କୌଣସି ଲୋକଙ୍କୁ କିଛି ଅସୁବିଧା ହେଲେ ଖବର ପାଇ ଆଶା ଦିଦି ସେଠାରେ ପହଞ୍ଚି ଅସୁବିଧା ସମ୍ପର୍କରେ ବୁଝାସୁଝା କରିଥାନ୍ତି। ରାତି ହେଉ ବା ଦିନ, ଫୋନ୍ କଲା ମାତ୍ରେ ପହଞ୍ଚି ଯାଆନ୍ତି। କରୋନା ସମୟରେ ଯେତେବେଳେ ଲୋକେ ଟୀକା ନେବା ପାଇଁ ଡରୁଥିଲେ, ସେ ସମୟରେ ଲୋକଙ୍କୁ ବୁଝାଇ ଟୀକା ନେବାକୁ ରାଜି କରାଇଥିଲେ। ଏହି ଅଞ୍ଚଳରେ 100% ଲୋକେ ଟୀକା ନେଇସାରିଛନ୍ତି।
ମୋତେ ଟୋଟାଲି ସେମାନେ ମୋଟେ ମନା କରି ଦିନେ ବି ମୋତେ କରିନାହାନ୍ତି, କାହିଁକି ନା ଘର ଲୋକ ପ୍ରଥମେ ମୋର ନିଜର, କାହିଁକି ନା ସେମାନେ ଯେତେବେଳେ ମନା କରିଦେଲେ ତାହେଲେ ମୁଁ କାହାର କ'ଣ ଅସୁବିଧା କରିଦେଇପାରିବି, ଏଇଟା ବି ଅଛି। ସେଥିପାଇଁ କେବେ ମୋତେ ମନା କରନ୍ତିନି। ସେମାନେ ଯେଉଁଟା ମୋତେ ଖୁସିରେ ଯା ବୋଲିକି କହନ୍ତି, ସେଇଥିରେ ମୁଁ ସବୁ କାମ କରିଦିଏ।
ସବୁବେଳେ ଆଏସନ୍, ଆମକେ ଘର ଘର ବୁଝାସନ୍ କି ସର୍ଦ୍ଦି ଖାସି ଜ୍ୱର ହେଲେ ସବୁବେଳେ ମେଡ଼ିସିନ ଦେସନ୍। କରୋନା ଟାଇମ୍ ଥିବେ ସବୁବେଳେ ଘର ଘର ଆସିକିରି କହୁଥିଲେ, ବୁଝଉଥିଲେ, ଏଇଟା ନି ଡର, ଏଇଟା ଆମେ ଟୀକା ନିଅ, ଏଇଟା ଭଲ ନେବା ଜରୁରୀ ହେ କହିକିରି ଆମକେ ସବୁବେଳେ ବୁଝଉଥିଲେ। ସବୁବେଳେ ଆମର ଆଶା ଦିଦି ସବୁବେଳେ ଆମର୍ ଲାଗି ହିଁ ସବୁବେଳେ ଆସିକିରି ଆମକେ ଦେଖୁଛନ୍।
ଆମେ ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଆମକୁ ଗର୍ବ ଲାଗୁଛି କି ଆମ ଦିଦି ପାଇଛେ ଏଇ କାମ ଲାଗି ଆମେ ବହୁତ ଗର୍ବିତ ଅଛୁ। ଆମେ ମାତିଲ ଦିଦି ଯେପରି କାମ କରୁଛି, ଆମେ ବି ସେପରି କାମ କରିକି ଦେଖାଇବା ପାଇଁ ଆମକୁ ବି ଇଚ୍ଛା ହେଉଛି।
ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତା ଭଳି ଅନେକ କ୍ଷେତ୍ରରେ ଲୋକଙ୍କୁ ସଚେତନ କରିପାରିଛନ୍ତି ମାତିଲଦା। ସେ ସମସ୍ତଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମ ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଯେ ଆମର ଜଣେ ଆଶାକର୍ମୀ ଶ୍ରୀମତୀ ମାତିଲଦା କୁଲୁ, ଯିଏକି ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି, ସିଏ ତାଙ୍କର ସାମଗ୍ରିକ କାର୍ଯ୍ୟ ପାଇଁ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜନସମ୍ପର୍କ କ୍ଷେତ୍ରରେ, କୁସଂସ୍କାର ଦୂରୀକରଣ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟକଳାପ ପାଇଁ ତାଙ୍କୁ ଆମର ଫୋର୍ସ ପତ୍ରିକାରେ ତାଙ୍କୁ ସମ୍ମାନିତ କରାଯାଇଛି। ସେ ଜଣେ ଲିଡ଼ିଂ, ମାନେ ଅଗ୍ରଣୀ ମହିଳା ହିସାବରେ, ଜଣେ ସାମାଜିକ କର୍ମୀ ହିସାବରେ ସେ ତାଙ୍କର ଯେଉଁ ଉଚ୍ଚକୋଟୀର ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଥିପାଇଁ ଆମେ ଗର୍ବ ଗୌରବ ଅନୁଭବ କରୁଛୁ।
ଲୋକଙ୍କ ପାଇଁ ଦିନରାତି ଏକ କରି କାମ କରି ଆସୁଥିବା ଏହି ଆଦିବାସୀ ମହିଳାଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି, ଯାହା ମାତିଲଦାଙ୍କ ଭଳି ଅନେକଙ୍କୁ ଆଗେଇ ଆସିବାକୁ ପ୍ରେରଣା ଯୋଗାଇବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।